ସୋସିଆଲ ମିଡିଆରେ ଭାଇରାଲ ହେଉଛି ନବୀନ ପାଣ୍ଡିଆନଙ୍କ ଫଟୋ। ଏପଟେ ବିଧାନସଭାରେ କଂଗ୍ରେସ କରୁଛି ହଙ୍ଗାମା, ସେପଟେ ଓଡ଼ିଶା ଛାଡ଼ି ବିରୋଧୀ ଦଳର ନେତା ତାମିଲନାଡୁରେ ଆସିଲେ ନଜର। କ'ଣ ରହିଛି ନବୀନଙ୍କ ତାମିଲନାଡୁ ଯିବା ପଛର ରହସ୍ୟ? ଓଡ଼ିଶାରେ ରାଜନୀତି ଏବେ ସରଗରମ ରହିଛି। ବିଧାନସଭା ଅଧିବେଶନରେ ବିରୋଧୀ କମ୍ପନ କରୁଛନ୍ତି। ହେଲେ ଓଡ଼ିଶାରେ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ବିରୋଧୀ ଦଳର ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାମିଲନାଡୁ ଯାଇଥିବା ଦେଖିବାକୁ ମିଳିଛି। ନବୀନଙ୍କ ସହ ଅଛନ୍ତି ସବୁବେଳେ ନବୀନଙ୍କ ପାଖରେ ଛାଇ ଭଳି ରହୁଥିବା ଭିକେ ପାଣ୍ଡିଆନ, ଯିଏ ବିଜେଡିର ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। ତେବେ ଏହି ଫଟୋ ଭାଇରାଲ ହେବା ପରେ ଚର୍ଚ୍ଚା ହେଉଛି କି କାହିଁକି ନବୀନ ହଠାତ୍ ଗଲେ ତାମିଲନାଡୁ? ଏପଟେ କଂଗ୍ରେସ ବିଜେଡିକୁ ପଛରେ ପକାଇ ଆଗେଇ ଚାଲିଥିବା ବେଳେ ବିରୋଧୀ ଦଳର ନେତା ତାମିଲନାଡୁରେ କରୁଛନ୍ତି କ'ଣ? ଦର୍ଶକ ବନ୍ଧୁ, ନିକଟରେ ନବୀନ ଓ ପାଣ୍ଡିଆନ ଦିଲ୍ଲୀ ଗସ୍ତରେ ଥିଲେ ବୋଲି ଚର୍ଚ୍ଚା ହେଉଥିଲା। ନବୀନଙ୍କ ସହ ପାଣ୍ଡିଆନ ପୁଣି ଥରେ ଏକାଠି ଗସ୍ତକୁ ନେଇ ସବୁଠି ଆଲୋଚନାର ଆସର ଜମିଥିଲା। ହେଲେ ଏବେ ଦିଲ୍ଲୀ ନୁହେଁ, ତାମିଲନାଡୁ ବିମାନ ବନ୍ଦରରେ ନବୀନଙ୍କ ସହ ପାଣ୍ଡିଆନ ନଜର ଆସିଛନ୍ତି। ଓଡ଼ିଶାରେ ବିଧାନସଭାର ଅଧିବେଶନ ଚାଲିଛି, ନବୀନ କିନ୍ତୁ ଅନୁପସ୍ଥିତ, ଯାହାର ରାଜ୍ୟରେ ରାଜନୈତିକ ଚର୍ଚ୍ଚାର ବିଷୟ ହୋଇଛି। ସେପଟେ ଏହି ଗସ୍ତ ସମ୍ପର୍କରେ ପ୍ରଶ୍ନ ଉଠିବା ପରେ ବିଜେଡି ବିଧାୟକ ମନୋହର ରନ୍ଧାରୀ ଗଣମାଧ୍ୟମକୁ ଆଶ୍ୱାସନା ଦେଇ କହି ଏବେ ତାଙ୍କ ରାଜନୈତିକ ରଣନୀତିରେ ପରିବର୍ତ୍ତନ ଆସୁଛି ବୋଲି ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ବିଶ୍ଳେଷକମାନେ ଅନୁମାନ କରୁଛନ୍ତି ଯେ ବିଜେଡିର ଦୀର୍ଘସ୍ଥାୟୀ ସ୍ଥିତି ପାଇଁ ନବୀନ ବିରୋଧୀ ଦଳଗୁଡ଼ିକ ସହ ନୂଆ ସମ୍ପର୍କ ଗଢ଼ିବାକୁ ଚାହୁଁଛନ୍ତି। ଷ୍ଟାଲିନଙ୍କ ବୈଠକକୁ ସମର୍ଥନ ପରେ ନବୀନଙ୍କ ଦିଲ୍ଲୀ ଯାତ୍ରା ଏବଂ ଏବେ ଗସ୍ତ ତାଙ୍କ ରାଜନୈତିକ ଲକ୍ଷ୍ୟ ନେଇ ନୂଆ କଳ୍ପନା ସୃଷ୍ଟି କରିବ। ତେବେ ପ୍ରକୃତରେ ନବୀନଙ୍କ ଏହି ଗସ୍ତ ପଛରେ କ'ଣ ରହିଛି ଅସଲ କାରଣ, ତାହା ଅସ୍ପଷ୍ଟ ରହିଛି। ରିପୋର୍ଟ, ନିରପେକ୍ଷ।